ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ରଣପୁର ଶ୍ରୀଜଗନ୍ନାଥ ମନ୍ଦିରରେ ରଥଯାତ୍ରାକୁ ନେଇ ପ୍ରସ୍ତୁତି ବୈଠକ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ବ୍ଲକ ପଞ୍ଚାୟତ ସମିତି ସଭାଗୃହରେ ତହସିଲଦାର ଆର୍ଯ୍ୟ କୁମାର ସର୍ବଦମନଙ୍କ ଆବାହକତ୍ୱରେ ରଥଯାତ୍ରା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ ବାଚସ୍ପତି ସୁରମା ପାଢୀ, ସମ୍ମାନିତ ଅତିଥି ଭାବରେ ଦେବାଶିଷ ପଟ୍ଟନାୟକ, ବିଡିଓ ମନୋଜ ନାୟକ, ଏନ୍ଏସି ଚେୟାରମ୍ୟାନ ରଙ୍ଗିନ ମହାନ୍ତି, ବ୍ଲକ ଚେୟାରମ୍ୟାନ ନିର୍ମଳା ବେହେରା, ଥାନା ଅଧିକାରୀ ଆଶିଷ ଦେବ ସାହୁ, ସାଂସଦ ପ୍ରତିନିଧି ପ୍ରିୟବ୍ରତ ପ୍ରହରାଜ, ପୂର୍ବତନ ବିଧାୟକ ରବିନାରାୟଣ ମହାପାତ୍ର ଏବଂ ପ୍ରଭାତ ଦଳବେହେରା ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଏହି ଅବସରରେ ରଥଯାତ୍ରା ପାଇଁ ଟ୍ରାଫିକ୍, ଇଲେକ୍ଟ୍ରୋନିକ୍, ମେଡିକାଲ, ପାଣି ଆଦି ବିଷୟରେ ଆଲୋଚନା କରାଯାଇଥିଲା। ପ୍ଲାଷ୍ଟିକ୍ ମୁକ୍ତ ରଥଯାତ୍ରା ପାଇଁ ଦେବାଶିଷ ପଟ୍ଟନାୟକ କହିଥିଲେ। ବାହୁବଳୀ ସେବାୟତ ଲଳିତ କୁମାର ମହାପାତ୍ରଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରିଶେଷରେ ବିଜୟ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଦେବସ୍ନାନ ପୂର୍ଣ୍ଣିମା ସରିଯାଇଛି। ପ୍ରଭୁ ଜଗନ୍ନାଥ ବର୍ତ୍ତମାନ ଅଣସର ଗୃହରେ ଉପସ୍ଥିତି ଅଛି ରହିଛି ପ୍ରଭୁ ଜଗନ୍ନାଥଙ୍କର। ଏଭଳି ସମୟରେ ଆସନ୍ତା ତିଥି ନିର୍ଘଣ୍ଟ ଅନୁସାରେ ଗୁଣ୍ଡିଚା ରଥଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେବ ଖୁବ୍ ଶୀଘ୍ର ଏବଂ ସେଇ ରଥଯାତ୍ରାର ପୂର୍ବରୁ, ଘୋଷଯାତ୍ରା ପୂର୍ବରୁ ପାରମ୍ପରିକ ବିଧି ବ୍ୟବସ୍ଥା ଅନୁସାରେ ଆଜି ସ୍ଥାନୀୟ ବୁଦ୍ଧିଜୀବୀ, ତହସିଲଦାରଙ୍କ ନେତୃତ୍ୱରେ ଏବଂ ମନ୍ଦିର କମିଟିର ଅଧ୍ୟକ୍ଷ ହିସାବରେ ମୁଁ ଉପସ୍ଥିତ ରହି ସମସ୍ତ ବୁଦ୍ଧିଜୀବୀଙ୍କୁ ସାଥିରେ ନେଇକରି ଏକ ପ୍ରସ୍ତୁତି ବୈଠକ ସମ୍ପର୍କରେ ଆଲୋଚନା ହେଇଥିଲା। ବିଗତ ଦିନର ଅନୁଭବ ଆଧାରରେ ଏବଂ ବର୍ତ୍ତମାନ ରଥଯାତ୍ରା 2026କୁ କିଭଳି ସରସ ସୁନ୍ଦର ଏବଂ ସମସ୍ତଙ୍କ ପାଇଁ ସହଜଲଭ୍ୟ ଏକ ତୀର୍ଥ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ଆମେ ପୂର୍ଣ୍ଣ ନିଷ୍ପତ୍ତି ନେଇଛୁ। ଏଠିରେ ଆମର ଏଇ ଅଞ୍ଚଳର ଜଣେ ବୁଦ୍ଧିଜୀବୀ, ରାଜ୍ୟସଭା, ପୂର୍ବତନ ରାଜ୍ୟସଭା ସଦସ୍ୟ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରବିନାରାୟଣ ମହାପାତ୍ର ଉପସ୍ଥିତ ଥିଲେ। ଜିଲ୍ଲା ପରିଷଦର ଅଧ୍ୟକ୍ଷ ଏବଂ ଅନ୍ୟାନ୍ୟ ସମସ୍ତ ଏନ୍ଏସି ବ୍ଲକର ଚେୟାରମ୍ୟାନ୍ ଠାରୁ ଆରମ୍ଭ କରି ସମସ୍ତେ ଉପସ୍ଥିତ ଥିଲେ। ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ସେବାୟତ, ମନ୍ଦିରରେ କାର୍ଯ୍ୟ କରୁଥିବା ସମସ୍ତ ବର୍ଗର ଲୋକଙ୍କର ମଧ୍ୟ ଉପସ୍ଥିତି ଥିଲା। କିଭଳି ସ୍ୱାସ୍ଥ୍ୟ ସେବା ଉପଲବ୍ଧ କରାଯାଇପାରିବ, ପରିମଳ ବ୍ୟବସ୍ଥା କରାଯାଇପାରିବ, କିଭଳି ଶୃଙ୍ଖଳା ସହିତ ରଥ ପରିଚାଳନା ହେବ ଏବଂ ତତ୍ସହିତ କିଭଳି ଏହି ରଥଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ଯେଉଁ ଯେଉଁ ଆୟାମ ଗୁଡ଼ିକ, ସେ ସମସ୍ତ ବିଷୟରେ ବିଶଦ ଆଲୋଚନା ହେଇଥିଲା। ବୋଲି ସେମିତି କିଛି ନୁହେଁ, ଇଏ ତ ହେଉଛି ପ୍ରଭୁଙ୍କର ରଥଯାତ୍ରା। ଇଏ ତ ସବୁ ନୀତିକାନ୍ତି ଭିତରେ ନିଶ୍ଚିତ ଭାବରେ ସବୁ ପରିପାଳନ ହେବ। ପୂର୍ବ ବର୍ଷର ଅନୁଭବ କିଛି ନିଶ୍ଚିତ ଭାବରେ ରହିଥିଲା ଏବଂ ଚଳିତ ବର୍ଷ ମଧ୍ୟ କିଭଳି ତାକୁ ଆହୁରି ଅଧିକ ସରସ ସୁନ୍ଦର କରାଯିବ, ସେଥିପାଇଁ ଆଲୋଚନା ହେଇଥିଲା।
ଖୋର୍ଦ୍ଧାକୁ ଜିଲ୍ଲା ପ୍ରତିନିଧି ରୀନା ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।